କ୍ରିକେଟରଙ୍କ ଇ ସିଗାରେଟ କାଣ୍ଡ, ଡ୍ରେସିଂ ରୁମ୍ ଭିତରେ ଧୂଆଁ ଧୂଆଁ। ଅଡୁଆରେ ରାଜସ୍ଥାନ ରୟାଲ୍ସ୍ କ୍ୟାପ୍ଟେନ୍। ଇ ସିଗାରେଟ ଟାଣି ବିବାଦରେ ରିୟାନ ପରାଗ। ସୋସିଆଲ ମିଡିଆରେ ଭାଇରାଲ ହେଉଛି କ୍ରିକେଟରଙ୍କ କାଣ୍ଡ। ହୋଇପାରେ ଜେଲ୍ କିମ୍ବା ଜୋରିମାନା। ବିସିସିଆଇ ନେଇପାରେ ବଡ଼ ଆକ୍ସନ। ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ରିୟାନ ପରାଗଙ୍କ ପାଇଁ ଅଡୁଆ ବଢ଼ିଲା। ଡ୍ରେସିଂ ରୁମ୍ ଭିତରେ ଇ ସିଗାରେଟ ଟାଣି ବିବାଦରେ ରିୟାନ ପରାଗ। ଲାଇଭ୍ ବ୍ରଡକାଷ୍ଟରେ ଦର୍ଶକ ଦେଖିଲେ କ୍ରିକେଟରଙ୍କ କିଛି ଏଭଳି କାଣ୍ଡ, ଯାହା ଦେଖୁ ଦେଖୁ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିଗଲା ଏବଂ ଏହି କ୍ରିକେଟର ଜଣଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଲା। ଲୋକେ କହିଲେ, ବାବୁଙ୍କ ବ୍ୟାଟ୍ରୁ ରନ୍ ବାହାରୁ କି ନ ବାହାରୁ, ମୁହଁରୁ କିନ୍ତୁ ଧୂଆଁ ଭଲ ବାହାର କରୁଛନ୍ତି ଏହି କ୍ରିକେଟର ଜଣକ। ସୂଚନା ଅନୁସାରେ ଗତ ମଙ୍ଗଳବାର ଅର୍ଥାତ୍ ଏପ୍ରିଲ 28 ତାରିଖରେ ପଞ୍ଜାବ ବିପକ୍ଷରେ ମ୍ୟାଚ୍ ଖେଳୁଥିଲା ଟିମ୍ ରାଜସ୍ଥାନ ରୟାଲ। ଆଉ ଏହି ମ୍ୟାଚ୍ ଚାଲିଥିବା ସମୟରେ ବା ରାଜସ୍ଥାନ ବ୍ୟାଟିଂ କରୁଥିବା ସମୟରେ ଡ୍ରେସିଂ ରୁମ୍ ଭିତରେ ଦେଖିବାକୁ ମିଳିଥିଲା ରିୟାନ ପରାଗଙ୍କ ଧୂଆଁ କାଣ୍ଡ, ଅର୍ଥାତ୍ ଇ ସିଗାରେଟ ଟାଣି ଧୂଆଁ ଛାଡୁଥିବାର ଚିତ୍ର, ତାହା ପୁଣି ନିଜର ସାଥୀ ଖେଳାଳିଙ୍କ ପାଖରେ ବସି। ଯେତେବେଳେ ଜଣେ ଖେଳାଳିଙ୍କୁ ଖେଳ ମଝିରେ ଆଉ ଗ୍ରାଉଣ୍ଡ ଭିତରେ ଏଭଳି କରିବାକୁ ଶକ୍ତ ବାରଣ କରାଯାଇଥାଏ, ରିୟାନ କିଭଳି ଏତେ ବେପରୁଆ ହୋଇଗଲେ ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ଆଉ ଚର୍ଚ୍ଚା ହେଉଛି, ଏହାକୁ ନେଇ ବିସିସିଆଇ ପରାଗଙ୍କ ବିରୁଦ୍ଧରେ ଆକ୍ସନ ନେଇପାରେ। ପରାଗଙ୍କ ମ୍ୟାଚ୍ ଫି କାଟିବାର ସମ୍ଭାବନା ସହ କିଛି ମ୍ୟାଚ୍ରୁ ମଧ୍ୟ ତାଙ୍କୁ ବ୍ୟାନ୍ କରିପାରେ। ଅନ୍ୟପଟେ କେନ୍ଦ୍ର ସରକାର 2019 ମସିହାଠାରୁ ଇ ସିଗାରେଟକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି, ଯାହାର ବ୍ୟବହାର, ବିକ୍ରୟ ଏବଂ ସଂରକ୍ଷଣ ହେଉଛି ଅପରାଧ। ଏହା ପାଇଁ ଆଇନ ଅନୁସାରେ ଦଣ୍ଡ ବି ରହିଛି। ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କଲେ 1 ବର୍ଷ ଜେଲ ଦଣ୍ଡ କିମ୍ବା 1 ଲକ୍ଷ ଟଙ୍କା ଜୋରିମାନା ଆଦାୟର ନିୟମ ରହିଛି। ଏମିତିକି ଉଭୟ ଦଣ୍ଡ ମିଳିବାର ବି ନିୟମ ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।